ଆସୁଛି ଆଉ ଏକ ଲଘୁଚାପ। 18 ବେଳକୁ ଲଘୁଚାପ ସମ୍ଭାବନା। ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ବାୟୁମଣ୍ଡଳର 4.5 କିଲୋମିଟରରୁ 7.6 କିଲୋମିଟର ଉଚ୍ଚତାରେ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ 18 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 17 ଓ 18 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବିଗତ ଦିନରେ ଆମେ ଦେଖିଥିଲେ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ କିଭଳି ଭାବରେ ବର୍ଷା ଆମେ ଓଭରଅଲ୍ ଓଡ଼ିଶାରେ ପାଇଥିଲେ। ଏବେ ପୁଣି ଏକ ଲଘୁଚାପ କଥା କୁହାଯାଉଛି, ସମ୍ଭାବନା ବି ରହୁଛି। ବିସ୍ତୃତ ଅପଡେଟ୍ କ'ଣ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ଯୋଉ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ଅଛି, ନେକ୍ସଟ 48 ଘଣ୍ଟାରେ ଘନୀଭୂତ ହବ ଆଉ ଜଷ୍ଟ ଲଘୁଚାପ କ୍ଷେତ୍ର ହେଇପାରେ। ତା ପ୍ରଭାବରେ 17 ଆଉ 18 ଯୋଉ 48 ଘଣ୍ଟା ରହୁଛି, ଲାଗୁଛି ଓଡ଼ିଶାର ଅଧିକାଂଶ ଜିଲ୍ଲା ଭଲ ବର୍ଷା ପାଇବେ। ପଶ୍ଚିମ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ ଆଉ ଉପକୂଳବର୍ତ୍ତୀ ଓଡ଼ିଶା ହଉ। ତେଣୁ ଏଇଟା ଭଲ ସୂଚନା ଯେ ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ଯେମିତି ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର, ଏଇସବୁ ରାଜ୍ୟମାନେ ବି ବର୍ଷା ପାଇବେ। ତେଣୁ ଆମର ଅନ୍ୟ ଦେଶର ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଭଲ ସିଚୁଏସନ ଆମେ ରହିବା ବର୍ଷା ପର୍ସପେକ୍ଟିଭରେ।
ଆଜ୍ଞା, ଘୂର୍ଣ୍ଣିବଳୟ କ୍ଷେତ୍ର 18 ବେଳକୁ ଲଘୁଚାପ କଥା କୁହାଯାଉଛି, ତା ପୂର୍ବରୁ ନିହାତି ଭାବରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ପାଗରେ ପରିବର୍ତ୍ତନ ଲଘୁଚାପ କ୍ଷେତ୍ର ପରେ ପରିଲକ୍ଷିତ ହେବ ନା ତା ପୂର୍ବରୁ, ପ୍ରଫେସର ପଟ୍ଟନାୟକ?
ନାଇଁ, ଆଜିଠୁ ଆପଣ 16 ତାରିଖର ଅପରାହ୍ନ ପରେ ପରେ ମତେ ଲାଗୁଛି ଏଇ ଯୋଉ ଥଣ୍ଡରଷ୍ଟର୍ମ, ଘଡଘଡି ଆକ୍ଟିଭିଟି ଷ୍ଟାର୍ଟ ହବ। ଆମର ବାଲେଶ୍ୱର, ମୟୂରଭଞ୍ଜ, ଉପକୂଳବର୍ତ୍ତୀର ଜିଲ୍ଲା ମାନେ କେନ୍ଦ୍ରାପଡା, ଜଗତସିଂହପୁର ଆଉ ଉତ୍ତରରେ ଦେଓଗଡ଼, କେଉଁଝର, ସୁନ୍ଦରଗଡ଼, ଏଇସବୁ ଅଞ୍ଚଳରେ ଆଜି ଆଫ୍ଟରନୁନର ଅପରାହ୍ନରୁ ଆକ୍ଟିଭିଟିଜ ଆରମ୍ଭ ହବ। କାଲିଠୁ ସେଇଟା ଟିକେ ବ୍ୟାପିଯିବ। 17 ଆଉ 18 ଯେତେବେଳେ ସେ ଘନୀଭୂତ ହେଇକି ଆମର ଉତ୍ତର ପଶ୍ଚିମ ଦିଗରେ ଗତି କରିକି କେନ୍ଦ୍ରୀୟ ଭାରତ ଆଡକୁ ଅଗ୍ରସର ହବ, ଓଡ଼ିଶା ଆଉ ଛତିଶଗଡ଼ ଏଇ ଦିଟା ରାଜ୍ୟ ବେଶୀ ଏଇ ବର୍ଷାରୁ ଉପକୃତ ହେବେ। ଆଉ ତା ସହିତ ବି ଝାଡ଼ଖଣ୍ଡ, ବିହାର ଆଉ ପଶ୍ଚିମବଙ୍ଗ ବି ଉପକୃତ ହବ। 18 ପରେ ବର୍ଷାର ମାତ୍ରା କମିବ, କିନ୍ତୁ ଅଳ୍ପ ବହୁତ ବର୍ଷା ରହିବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ ବର୍ଷା ଆମେ ପାଇବା ଏବଂ ଆଜି ଅପରାହ୍ନରୁ ହିଁ ଥଣ୍ଡରଷ୍ଟର୍ମ ଆରମ୍ଭ ହୋଇଯିବ। ଗୋଟେ ବଡ଼ କଥା ହେଉଛି ଯେ 17 18 ପ୍ରବଳରୁ ଅତି ପ୍ରବଳ ବର୍ଷା ରାଜ୍ୟରେ କୁହାଯାଉଛି। ପୁରା ରାଜ୍ୟରେ ବିକ୍ଷିପ୍ତ ବର୍ଷା ପାଇବା, ଅର୍ଥାତ୍ ସବୁ ଜିଲ୍ଲାକୁ ଟଚ୍ କରିବ ବର୍ଷା, ନା କେଉଁ କେଉଁ ସ୍ଥାନରେ ହିଁ କେବଳ ଏହାର ପ୍ରଭାବ ଦେଖିବାକୁ ମିଳିବ, ପ୍ରଫେସର ପଟ୍ଟନାୟକ?
ଗୋଟେ ବିକ୍ଷିପ୍ତ ବର୍ଷା ହବ 17 ଆଉ 18 ତାରିଖରେ। କିନ୍ତୁ ଯଦି ଆପଣ ମାତ୍ରା ଦେଖିବେ, ମତେ ଲାଗୁଛି ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଏଇ ଅଞ୍ଚଳରେ ଟିକେ ଅଧିକା ବର୍ଷା ପାଇପାରେ। ତାପରେ ସୁନ୍ଦରଗଡ଼, ସମ୍ବଲପୁର ଆଉ ଉପକୂଳରେ ଦେଖିଲେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ସେମିତି ଦେଖିଲେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏଇ ଯୋଉ ଅଞ୍ଚଳଟା ମୁଁ କହିଲି ତା ଦେହରେ ଟିକେ ଅଧିକା ବର୍ଷା ରହିପାରେ। କିନ୍ତୁ ବର୍ଷାଟା ବିକ୍ଷିପ୍ତ ରହିବ ଆଉ ଟିକେ ହାଲୁକାରୁ ମଧ୍ୟମ ଧରଣର ସବୁ ଜାଗାରେ ରହିବ। ଆଉ କିଛିଟା ଜାଗାରେ ଯୋଉଟା ପ୍ରବଳ ବର୍ଷା ଆପଣ କହୁଛନ୍ତି, ସେଇଟା ବେଶ ଲାଗୁଛି ମତେ ଉପକୂଳବର୍ତ୍ତୀ ଓଡ଼ିଶାରେ ଆଉ ପଶ୍ଚିମ ଓଡ଼ିଶାରେ, ଏଇ ଦିଟା ଜୋନରେ ଲାଗୁଛି ଟିକେ ପ୍ରବଳ ବର୍ଷା କ୍ୟାଟେଗୋରୀ ଆସିପାରେ। 18 ତାରିଖରୁ ବର୍ଷାର ପ୍ରଭାବ କମିଯିବ। ତାପରେ ଆଉ ମେଜର ସିଷ୍ଟମ ନାହାନ୍ତି। ପୁଣି September first week, August last ୱିକରେ ପୁଣି ଗୋଟେ ସିଷ୍ଟମ ଆସିପାରେ।
ବିଲକୁଲ ନଜର ରହିବ। ପ୍ରଫେସର ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।